ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ଯେଉଁ ଆମେ ସିନେମା 3 ତାରିଖ ରିଲିଜ୍ କଲୁ, ସେଦିନ ଏକା ସାଙ୍ଗରେ ତିନୋଟି ଫିଲ୍ମ ଆସିଲା। ଟାଇମ୍ ଟେବୁଲ୍ ସବୁ ମିସମ୍ୟାଚ୍ ଥିଲା। ଆମେ 12ଟା ବେଳେ ଡିକ୍ଲେୟାର କରିଥିଲୁ, ହଠାତ୍ ଆମେ ଏକ୍ସପେକ୍ଟ କରୁଥିଲୁ କି ପ୍ରଥାର ସନ୍ଧ୍ୟା 6ଟା ବେଳେ ଥିଲା, ସେ 6ଟାରୁ ହଠାତ୍ ପଳେଇ ଆସିଲେ 12ଟା ବେଳକୁ, ଯେଉଁଥିରେ କି ମୁଁ ବହୁତ ଡିଷ୍ଟର୍ବ ହେଇଥିଲି। ତାପରେ ବୁଝିଲି, ଆମ ମିଡ଼ିଆ ପ୍ଲାନର ସେ କହିଲେ ପ୍ରଡ୍ୟୁସର କହୁଛନ୍ତି। ତେଣୁ ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କରିବା? ଯେତେବେଳେ ପ୍ରଡ୍ୟୁସର କହୁଛନ୍ତି ସେତେବେଳେ ଆମେ କିଛି କରିପାରିବୁନି, କାହିଁକିନା ପ୍ରଡ୍ୟୁସର, ମୁଁ ବି ଗୋଟେ ପ୍ରଡ୍ୟୁସର, ତ ମୁଁ ବୁଝେ ସିଷ୍ଟମଟା କ'ଣ। ସେ ଟାଇମ୍ ଚେଞ୍ଜ ହେଲା, ଆଚ୍ଛା ଗଲା, ସିଏ ଗୋଟେ କଥା। ଦ୍ୱିତୀୟ କଥା, ତାର 3-4 ଘଣ୍ଟା ପରେ ଯେଉଁ ଅଡ଼ୁଆଟି ହେଲା, ତାପରେ ଆମକୁ ଆଉ ସୁଯୋଗ ମିଳିଲାନି କେଉଁ ବାଟେ ନା କେଉଁ ବାଟେ ସିନେମାକୁ ପ୍ରମୋସନ୍ କରିବା ପାଇଁ, କିଛି ଜାଗା ହିଁ ନଥିଲା। ତାପରେ କଣ୍ଟିନ୍ୟୁଅସ୍ ବିଗତ 4 ଦିନ 5 ଦିନ ହେବ ଯେଉଁ ଧନ୍ଦା ଚାଲିଛି ଟିଭିରେ, ଯେଉଁ ପ୍ରକାର ଚାଲିଛି ମାହୋଲ ହେଇଛି, ସେ ମାହୋଲରେ ଆପଣ କାହାକୁ ଆମ ନିଜର ଯେଉଁ ସାଙ୍ଗସାଥି, ଯେଉଁ ଆମର ଫ୍ରେଣ୍ଡ ସର୍କଲ୍, ଯେଉଁ ନେଟୱାର୍କ ଅଛି ସିନେମା ହଲ୍କୁ ପଠାଇବା ପାଇଁ, ସମସ୍ତେ କନଫ୍ୟୁଜ୍। ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ଓଡ଼ିଆ ଫିଲ୍ମର ଭିତରର ମାହୋଲକୁ ନେଇକି। ଇଟ୍ସ ଗୋଟେ ଜଣେ ସାଙ୍ଗ କହିଲେ, "Ollywood is in a very tough time." ଆଉ ଗୋଟେ ସାଙ୍ଗ ମୋତେ ଲେଖିଛି ଇନଷ୍ଟାଗ୍ରାମରେ, "It's a bad bad weather in Ollywood industry." ମୁଁ ମାନେ ୟା ଉପରେ ଆଉ କ'ଣ କହିବି? ବଡ଼ ଦୁଃଖର ବିଷୟ। ଏ ସବୁ ଜିନିଷ ଜଲ୍ଦି ସମାଧାନ ହେବା ଦରକାର। କେମିତି ସମାଧାନ ହେବ? ଆପଣମାନଙ୍କର କୋଅପରେସନ୍, ସିନେମା ଇଣ୍ଡଷ୍ଟ୍ରିରେ ଯେଉଁ ବଡ଼ ଭାଇମାନେ ଅଛନ୍ତି, ଯେଉଁ ପ୍ରଡ୍ୟୁସର ଅଛନ୍ତି, ଯେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି, ସମସ୍ତଙ୍କର ସପୋର୍ଟ ଦରକାର। ଇଏ ଗୋଟେ ମିଳିତ ଭାବରେ ଏ ଜିନିଷର ସଲ୍ୟୁସନ୍ ହେବ, ନହେଲେ ଫିଲ୍ମ ଏମିତି ବାରମ୍ବାର ବାରମ୍ବାର ହଇରାଣ ହେଉଥିବ। ମୁଁ ଦୁର୍ଗା ପୂଜା ଟାଇମ୍ରେ ବି ଗୋଟେ ଜିନିଷ ନୋଟିସ୍ କରିଛି, ଗୋଟେ ମାହୋଲ 2 ଦିନ 3 ଦିନ ସିନେମା ହଲ୍ର ଗରମ ରହିଲା, ତାପରେ ଭାଙ୍ଗିବା ଆରମ୍ଭ ହେଲା। ସେ ଜିନିଷ ନଥିଲା। ଆପଣମାନେ ବି ଜାଣିଥିବେ, 2 ଦିନ 3 ଦିନ ଭିଡ଼ ତିଆରି ହୁଏ ପ୍ରିମିୟର ଦିନ। It is a very natural thing. ପ୍ରିମିୟରରେ ticket free ଥାଏ, ଅନେକ ଭିଡ଼ ହେବ, ସେ ଯାହାର ଫିଲ୍ମ ଲାଗୁ ଭିଡ଼। ତା ପରଦିନ କିଛି ଭିଡ଼ ହେଲା, ପୂଜା ଟାଇମ୍ ଭିଡ଼ ହେଲା, ତାପରେ ନାହିଁ। ତାପରେ ହଲ୍ରୁ ଫିଲ୍ମ ଉଠିଗଲାଣି, ଟାଇମ୍ ଚେଞ୍ଜ ହେଲାଣି, ପ୍ରୋଗ୍ରାମିଂ ଚେଞ୍ଜ ହେଲାଣି, ବହୁତ ସାରା ଜିନିଷ ଚେଞ୍ଜ ହେଲାଣି। ତେଣୁକରି ଏ ପ୍ରକାର ଯେଉଁ ଅବ୍ୟବସ୍ଥା, ଏ ଅବ୍ୟବସ୍ଥାକୁ କେବଳ ମୁଁ ଯେତିକି ବୁଝେ as a producer, as a cinema hero, as an actor, ମୁଁ ଯେତିକି ସିଷ୍ଟମକୁ ବୁଝେ, ମୋର ଏଇଟା ତୃତୀୟ ଫିଲ୍ମ, ତ ମୁଁ ଯେତିକି ବୁଝେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ବହୁତ କଡ଼ା କରିବାକୁ ପଡ଼ିବ, ବହୁତ ସଠିକ୍ କରିବାକୁ ପଡ଼ିବ। ତାପରେ ଆମ ଭିତରେ ଭାଇଚାରାର ଅଭାବ ବହୁତ ରହିଛି। ପ୍ରଡ୍ୟୁସର ଭାଇମାନଙ୍କ ଭିତରେ, ଆମର ଅଭିନେତା ଅଭିନେତ୍ରୀମାନଙ୍କ ଭିତରେ, ଆମ ସିଷ୍ଟମ ଭିତରେ ବହୁତ ଅନେକ ଗ୍ୟାପ୍ ହେଇଗଲାଣି। ମୁଁ ଯାହା ଦେଖୁଛି, କୋଉଠି ନା କୋଉଠି ଗୋଟେ ଜଏଣ୍ଟ କଲ୍ ଦରକାର ୟା ଉପରେ। ଆଉ ସେଥିପାଇଁ ମୁଁ ଚାହୁଁଛି, ମୋ ଫିଲ୍ମ ତ ବଳି ପଡ଼ିଗଲା ଏଇ ପ୍ରକାରର ନକାରାତ୍ମକ ପରିବେଶ ଭିତରେ, ରାଉଡ଼ି ରାଜା ଫିଲ୍ମ ବଳି ପଡ଼ିଛି। ତ ମୁଁ ଦର୍ଶକମାନଙ୍କୁ ତମମାନଙ୍କ ଦ୍ୱାରା ମାନେ ଏଇଟା ଗୋଟେ ମୋର ମେସେଜ କି ମୋତେ ଯାହା ହେଲେ ବି ଆଉ ଥରେ ପ୍ରପର ରିଲିଜ୍ କରିବାକୁ ପଡ଼ିବ। ଏଗେନ୍ ଗୁଡ଼ାଏ ପଇସା ଖର୍ଚ୍ଚ ହେବ, କିନ୍ତୁ କରିବାକୁ ବାଧ୍ୟ, ଏହା ଛଡ଼ା ଆଉ ବାଟ ନାହିଁ।
ଏବେ ଯୋଉ ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶାକୁ ନେଇକି ଯୋଉ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ଚାଲିଛି,
ସେଇଟା ତ ସେଇ ଜିନିଷ ମୁଁ ସେଇ ଜିନିଷଟାକୁ ଧରିବାକୁ ଚାହୁଁନି। ଏଇଥିପାଇଁ ମୁଁ ଚାହୁଁନି ଆଉ ତା ଦେହରେ ନିଆଁ ପକେଇବା ପାଇଁ କି ତା ଦେହରେ ଆଉ କିଛି ପେଟ୍ରୋଲ ପକେଇବା ପାଇଁ ମୁଁ ଚାହୁଁନି।
ଏଥିରେ ତ ଆପଣମାନଙ୍କର ବି ଲସ୍ ହଉଛି।
ବିଲକୁଲ ବହୁତ ଲସ୍ ହେଉଛି। ଆଉ ସେଇଥିପାଇଁ ହିଁ ବାତାବରଣ ତ ସେଇଠୁ ତ ଆରମ୍ଭ ହେଇଛି ନା। ଦୁର୍ଗା ପୂଜାର 2 ଦିନ ପରେ ଏଇଠୁ ଷ୍ଟାର୍ଟ ହେଲା ଘଟଣା, ଆରମ୍ଭ ହେଇଛି ତ ବନ୍ଦ ହଉନି, ଆଉ ସେ ଅଲଗା ଅଲଗା ଆଡ଼େ ଯାଉଛି। ସେଇ କେତେ ଦିନ ହେଇଗଲାଣି ଭାଇ, ମୁଁ ଜାଣିବାରେ 12-14 ଦିନ ହେଇଗଲାଣି, ଏ ମ୍ୟାଟର କମୁନି, ବଢ଼ି ବଢ଼ି ଯାଉଛି। ସେଇଥିପାଇଁ ମୁଁ ଆପଣ ପ୍ରଶ୍ନ ପଚାରିବାରୁ ମୁଁ ତାର ଉତ୍ତର ବି ଦେଉନି, ମୁଁ ଖାଲି କହୁଛି ବାତାବରଣ, କାହିଁକିନା ଅଲରେଡ଼ି ଓଡ଼ିଶା ଜାଣି ସାରିଲାଣି କି ଘଟଣା କ'ଣ ଚାଲିଛି, କୋଉ ଜିନିଷରୁ କୋଉ ଜିନିଷ ହେଇଛି।
ସମାଧାନ କିଛି ହେଇପାରିବନି ନା?
ୟାର ସମାଧାନ ସମୟ କରିବ, କିନ୍ତୁ ଜଲ୍ଦି ହେଇପାରିବ ଯଦି ସମସ୍ତେ କୋଉଠି ନା କୋଉଠି ଗୋଟେ ସିଙ୍ଗଲ କଲ୍ ନେବେ। ସମସ୍ତେ ଯଦି ଇଣ୍ଡିଭିଜୁଆଲ ସିନିୟର ମାନେ ବସିକି ୟା ଉପରେ କଲ୍ ନେବେ, ସେମାନେ କହିବେ କି ହଁ, ଯଦି ଏଇଠି 100 ଜଣ ମାଲ୍ୟଗିରିକି ଯାଉଛନ୍ତି, ଏଇଠି 100 ଜଣ ରାଉଡ଼ି ରାଜାକୁ ବି ଯାଆନ୍ତୁ। ଯେମିତି ପ୍ୟାକେଜିଂ ହେଉଛି, ଯେମିତି ଲୋକମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ସେଇ ଟାଇପ୍ର ଯେତେବେଳେ ଜିନିଷ ହେଇଯିବ, ଏ ଜିନିଷ ଧୀରେ ଧୀରେ ସମାଧାନ ହେବା ଆରମ୍ଭ ହେବ। ଏଠି ବହୁତ ସିନେମାକୁ ବି ଭାଗବାଣ୍ଟ କରାହେଉଛି, ଏଇଟା ଏ ସିନେମା, ଏଇଟା ଏ ସିନେମା, ଏମିତି କରାହେଉଛି। ଆପଣମାନେ ବି ଜାଣିଥିବେ, ମୁଁ କିଛି ଭୁଲ କହୁନି। ମୁଁ ଯେଉଁ ଜିନିଷ କହୁଛି, ୟା ଭିତରେ ସିନେମାର ବି ଅ ଆ ହର୍ଷେଇ ଦୀର୍ଘେଇ ହେଉଛି ନା ନାହିଁ? ଆଗେ ଅ ଯିବ, ତାପରେ ଆ ଯିବ, ଏମିତି ଅଛି ନା ନାହିଁ? ନା ମୁଁ ଭୁଲ କହୁଛି? ତ ଏ ଜିନିଷକୁ ଯେତେବେଳେ ସଠିକ୍ କରାହବ, ସେଇଟା କିଏ କରିବ? ମିଡ଼ିଆ ଭାଇମାନେ ବି କୋଉଠି ନା କୋଉଠି ସପୋର୍ଟ ସିଷ୍ଟମ ଦେବା ଦରକାର କି ଯଦି ଏଠି ସୋହମ ସିଂ ଛିଡ଼ା ହେଇଛି, ତା ପାଖକୁ ଆମେ ଯିବା ଦରକାର। ଏଠି ଆଉ ଗୋଟେ ଯଦି କିଏ ନୂଆ ହିରୋ ଛିଡ଼ା ହେଇଛି, ତା ପାଖକୁ ବି ଯିବା ଦରକାର। ଏ ଜିନିଷ ଯେତେବେଳେ ହେଇଯିବ, ୟାର ଅନେକ ସମାଧାନ ଆରମ୍ଭ ହେଇଯିବ। ଏତିକି କହିବି, ଧନ୍ୟବାଦ।